ଆମେ ବି କମ୍ ନୁହେଁ, ସ୍ୱପ୍ନକୁ କରିପାରୁ ବାସ୍ତବ। କୁନି କୁନି ପିଲାଙ୍କୁ ମିଳିଛି ଜୀବନ ଜିଇଁବାର ନୂଆ ରାସ୍ତା। ମନକୁ ବୁଝୁଥିବା ସାଥୀ ଏବଂ ହାତ ଧରି ଆଗକୁ ରାସ୍ତା ଦେଖାଉଥିବା ପ୍ରଶିକ୍ଷକ ପାଇଛନ୍ତି ଏହି କୁନି କୁନି ପିଲାମାନେ। ହାତରେ ହାତ ଧରି ତିଆରି କରାଇ ଦେଉଛନ୍ତି ସ୍ନୋମ୍ୟାନ୍। କିଏ ହସୁଛି ତ ଆଉ କିଏ କାନ୍ଦୁଛି। ମନ ଏବଂ ଶରୀର ନିୟନ୍ତ୍ରିତ ନଥିଲେ ବି ପ୍ରଶିକ୍ଷକଙ୍କ ଗହଣରେ ଖୁସିରେ ବିତୁଛି ସମୟ। ଆଉ ଏଠି ତ ପୁରା ବରଫର ଦୁନିଆ। କୃତ୍ରିମ ବରଫ ସହିତ ଖେଳି କିଛି ସମୟ ପାଇଁ ନିଜକୁ ହଜାଇ ଦେଇଛନ୍ତି ଏହି କୁନି ପିଲାମାନେ। ଏଥିସହିତ ନୃତ୍ୟ ଗୁରୁଙ୍କ ଗୀତର ତାଳେ ତାଳେ ନାଚୁଛନ୍ତି ଆଉ ନାଚି ନାଚି ନିଜକୁ ହଜାଇ ଦେଉଛନ୍ତି।
ଆମେ ଜଙ୍ଗଲ ସଫାରି ଆମେ ସ୍ୟାଣ୍ଡ ବନେଇଲୁ, ତାପରେ ଆମେ ଏଇଟା ଡ୍ରଇଂ କଲୁ। ସେକେଣ୍ଡ ଆମେ କଲୁ ଚୁସ୍କି ବନେଇଲୁ ଆଉ ଡ୍ରଇଂ ପେଣ୍ଟିଂ କଲୁ। ସ୍ନୋ ଆଜି ଖେଳିଲୁ।
ମୋ ସାଙ୍ଗମାନଙ୍କ ସହିତ ଆଡ଼ଭେଞ୍ଚର କ୍ୟାମ୍ପ କରିଥିଲା। ଆଉ ମୁଁ ଫାଷ୍ଟରେ ଜଙ୍ଗଲ ସଫାରି କରିଥିଲା, ଆଉ ମୁଁ ସେକେଣ୍ଡରେ ସମର କାର୍ନିଭାଲ କରିଥିଲା, ଆଉ ମୁଁ ଥାର୍ଡ଼ର ୱିଣ୍ଟର ୱଣ୍ଡରଲ୍ୟାଣ୍ଡ କରିଲା।
କ'ଣ ମଜା ଲାଗିଲା?
ବଢ଼ିଆ, ବେଶୀ ମଜା ଲାଗିଲା।
ବହୁତ ସେମାନଙ୍କୁ ଏକ୍ସପୋଜ୍ ମିଳୁଛି, ଅନ୍ୟ ପିଲାମାନଙ୍କ ସାଙ୍ଗରେ, ଅନ୍ୟ ଥେରାପିଷ୍ଟ ସାଙ୍ଗରେ ମିଶିବାକୁ ମିଳୁଛି। ଇଣ୍ଡିପେଣ୍ଡେଣ୍ଟଲି କରିବାକୁ ପଡ଼ୁଛି। ଅନ୍ୟ ଥେରାପି ଜାଗାରେ ଆମକୁ ଯିବାକୁ ପଡ଼େ ସାଙ୍ଗରେ, ଏଇଠି ଆମେ ଛାଡ଼ି ଦେଉଛୁ, ସେ ଏକା କରୁଛି, ଅନ୍ୟମାନଙ୍କ ସାଙ୍ଗରେ କରୁଛି।
ଭୁବନେଶ୍ୱର କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ସେନ୍ ଗ୍ଲୋବ୍ ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର ଶିବିରରେ ରାଜ୍ୟର ବିଭିନ୍ନ ଅଞ୍ଚଳର ଶତାଧିକ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ପ୍ରତି ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ଜଣେ ପ୍ରଶିକ୍ଷକ ନିୟୋଜିତ ହୋଇଥିଲେ। 4 ଦିନର ସ୍ୱତନ୍ତ୍ର ଶିବିରରେ ନିଆରା ଅନୁଭୂତି ପାଇଥିଲେ ଏହି କୁନି କୁନି ପିଲାମାନେ। କେବଳ ଖେଳୁଥିଲେ ତାହା ନୁହେଁ, ଖେଳ ସାଥିରେ ଥେରାପି ବି ପାଇଥିଲେ।
ଆମର ଟିମ୍ରେ 14ରୁ 15 ଜଣ ଅକୁପେସନାଲ ଥେରାପିଷ୍ଟ ଅଛନ୍ତି, ସ୍ପିଚ୍ ଥେରାପିଷ୍ଟ ଅଛନ୍ତି, କଗ୍ନିଟିଭ୍ ଥେରାପିଷ୍ଟ ଅଛନ୍ତି। ସମସ୍ତଙ୍କୁ ମିଶେଇକି ଆମେ ଆକ୍ଟିଭିଟିଜ୍ କରେଇଛୁ so that the whole camp is actually ଗୋଟେ ଥେରାପ୍ୟୁଟିକ୍ ଏକ୍ସପିରିଏନ୍ସ ହେବ, which is fun based and child based.
ଏଥିରେ ପାଖ 100ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଆସିଛନ୍ତି, ପ୍ୟାରେଣ୍ଟସ୍ ବି ଆସୁଛନ୍ତି। ଆଉ ତାଙ୍କ ପାଇଁ ସବୁ ଗୋଟେ ବ୍ୟବସ୍ଥା ହେଇଛି। ବିଭିନ୍ନ ସିଜନ୍, ବିଭିନ୍ନ ଋତୁକାଳୀନ ପରିସ୍ଥିତି ନେଇ କରାହେଇଛି। କେଉଁଠି କିଏ ବର୍ଷା ଦେଖୁଛି, କେଉଁଠି କିଏ ଜଙ୍ଗଲ ଦେଖୁଛି, କେଉଁଠି ଆଉ ଏଠି ଆମେଜିଂ। ଆଉ ଯେଉଁଥିରେ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି, ସେଇଟା ଆମକୁ ବହୁତ ଖୁସି ଲାଗୁଛି।
ଜଙ୍ଗଲ, ପଶୁପକ୍ଷୀ ଏବଂ ପ୍ରକୃତିକୁ ଆଧାର କରି ଅନେକ ଆକର୍ଷଣୀୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମ ମାଧ୍ୟମରେ ଶିଶୁମାନେ ଜଙ୍ଗଲର ବିବିଧତା ଏବଂ ପରିବେଶ ସୁରକ୍ଷା ବିଷୟରେ ଅନୁଭୂତି ପାଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।